ହ୍ୟାଲୋ ଗାଇଜ୍, ଆପଣମାନଙ୍କୁ ସ୍ୱାଗତ କରୁଛି BLM ଦେଶୀ ବ୍ଲଗ୍ ଚ୍ୟାନେଲରେ। ଗୋଟେ ନୂଆ ସକାଳର ସୂର୍ଯ୍ୟ ଉଦୟ ସହିତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ ତାହେଲେ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ଓକେ, ଚାଲନ୍ତୁ ତାହେଲେ ଆପଣମାନଙ୍କୁ ଆଜି ବୁଲାଇ ନେବି ଗୋଟେ ସୁନ୍ଦର ଜାଗାକୁ। ସିଏ ହେଉଛି ଆମ ଗାଁରେ ଗୋଟେ ସୁନ୍ଦର ପାର୍କ। ଠିକ୍ ଅଛି, ଆପଣମାନଙ୍କୁ ଆଜି ଦେଖେଇବି ଆମ ଗାଁର ଦୃଶ୍ୟ, ଗୋଟେ ସୁନ୍ଦର ଜାଗା। ଆଉ ଦେଖିଲା ପରେ ଯାହା କହିବେ ଆପଣମାନେ, ୱାଓ, ଗାଁରେ ବି ଏମିତି ପାର୍କ ଦେଖିବାକୁ ମିଳିବ, ଓ ମାଇ ଗଡ଼୍, ଏହା ହେଉଛି ସତ। ଓକେ, ଚାଲନ୍ତୁ ତାହେଲେ ଯିବା। ୱେଟ୍ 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 ୱେଟ୍, ଗୋଟେ ମିନିଟ୍। ସେ ଜାଗା ବର୍ତ୍ତମାନ ଦେଖିବା ଅପେକ୍ଷା ରାତିର ଦେଖିବା ଓ ଦି ଡବଲ୍ ମଜା ଲାଗିବ। ଓକେ, ଚାଲନ୍ତୁ ତାହେଲେ ଆପଣମାନଙ୍କ ପାଇଁ ଏ ଦିନକୁ ରାତିରେ ବଦଳାଇଦେବା ନା କ'ଣ କହୁଛନ୍ତି? ଓକେ, 1 2 3 ଷ୍ଟାର୍ଟ।
ଦେଖିଲେ ନା ସାଙ୍ଗମାନେ, ସଙ୍ଗେ ସଙ୍ଗେ କେମିତି ରାତି ହେଇଗଲା। ଓକେ, ଚାଲନ୍ତୁ ଦେଖିବା ବର୍ତ୍ତମାନ ଗାଁରେ ଥିବା ଗୋଟେ ପାର୍କର ଭ୍ୟୁ। ଏଟା କେଉଁ ସହରରେ ନୁହଁ, ପ୍ରଥମତଃ କହିଛି ମୁଁ, ଏଟା ଗୋଟେ ଗାଁରେ ଥିବା ପାର୍କ। ଦେଖନ୍ତୁ, ସମ୍ପୂର୍ଣ୍ଣ ଭ୍ୟୁ ଦେଖାଉଛି ଆପଣଙ୍କୁ। ଚାରିପଟ ଲାଇଟ୍ ଲାଗିଛି, ସମ୍ପୂର୍ଣ୍ଣ ଲାଇଟ୍ ଦ୍ୱାରା ସଜେଇ ହେଇଛି ଚାରିପାଖ। ମଝିରେ ଅଛି ପୁଷ୍କରିଣୀ, ଦେଖାଉଛି। ୱେଟ୍ ୱେଟ୍, ସାଇଡ଼୍ର ଚାଲିବା ପାଇଁ ବି ରାସ୍ତା କରାହେଇଛି, ଆଉ ସାଇଡ଼୍ର ବସିକି ଏନ୍ଜୟ କରିବା ପାଇଁ ବି ସୁବିଧା କରାହେଇଛି, ଚେୟାର ଭଳି ପକାହେଇଛି। ଆଉ ଇଏ ହେଉଛି ସମ୍ପୂର୍ଣ୍ଣ ଚାରିପାଖର ଦୃଶ୍ୟ। ଟୋଟାଲ ଚାରିପଟକୁ ଲାଇଟ୍ର ସଜା ହେଇଛି, ଦେଖିପାରୁଥିବେ। ଆଉ ମଝିରେ ଅଛି ଗୋଟେ ଶଙ୍ଖ, ପୋଖରୀ ମଝିରେ ଅଛି। ଏପଟରେ ସାଇଡ଼୍ର ଫୁଲ ଗଛ ସବୁ ଲଗା ହେଇଛି, ଆଉ ଗଛକୁ ବି ବିଭିନ୍ନ ପ୍ରକାର ରଙ୍ଗର ସଜା ହେଇଛି, ଦେଖିପାରୁଥିବେ। ଚାରିପାଖରେ ଏମିତି ଚେୟାର ପକା ହେଇଛି ଯେଉଁଠିକି ବସିକି ଏନ୍ଜୟ କରିହେବ। ବସିକି କିଛି ସମୟ ବିତେଇଲେ ଆପଣମାନଙ୍କୁ ପୁରା ମାଇଣ୍ଡ ଫ୍ରେଶ୍ ହେଇଯିବ। ଆକାଶରେ ଚନ୍ଦ୍ର ଆଉ ତା ସାଙ୍ଗକୁ ସନ୍ଧ୍ୟାରେ ବୁଲିବାର ମଜା, ଓହ ସତରେ ବହୁତ ମଜା ଲାଗୁଛି। ଆପଣମାନେ ବି ଥରେ ଆସନ୍ତୁ ଏ ଜାଗାକୁ ବୁଲିବା ପାଇଁ। ଚାଲନ୍ତୁ ବର୍ତ୍ତମାନ ବାହିର ପଟରୁ ଯାଇକି ଦେଖାଉଛି। ଏଠି ନୋ ପାର୍କିଂ ଜୋନ୍ ଅଛି। ଆଚ୍ଛା, ଇଏ ନିଅ, ଇଏ ଦେଖି ନିଅନ୍ତୁ ବାହାର ପଟର ଦୃଶ୍ୟ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ତ ଭିତରକୁ ଯାଇକି ଦେଖେଇଲି। ୱେଟ୍, ଯାଉଛି ଆର ପଟକୁ ଯାଉଛି, ଦେଖେଇବି ସେପଟରୁ ଭ୍ୟୁ କେମିତି ଦେଖାଉଛି। ଏଠି ବି ଗୋଟେ ରେଷ୍ଟ କରିବା ପାଇଁ ଗୋଟେ ଚାରିପଟରେ ଚାରିଟା ଘର କରାହେଇଛି, ଏମିତି ବସିକି ବାସ୍ ବାର୍ତ୍ତାଳାପ କରିବା ପାଇଁ, ମାଇଣ୍ଡ ଫ୍ରେଶ୍ କରିବେ ନା ବସିକି ଲୋକମାନେ। ଓକେ, ଚାଲନ୍ତୁ ଯିବା ଭିତରକୁ। ଭିତରେ ବି ଅଛନ୍ତି ପ୍ରାୟ ଲୋକ। ଏଠି ଗୋଟେ ଗାଡ଼ି ଥୁଆ ହେଇଛି। ଇଏ ଗୋଟେ ଏଣ୍ଟ୍ରି ପଏଣ୍ଟ, ଦେଖିନିଅନ୍ତୁ। ଇଏ ଏଣ୍ଟ୍ରି ପଏଣ୍ଟ, ଚାରିଟା ଚାରିପଟରୁ ଏଣ୍ଟ୍ରି ପଏଣ୍ଟ କରାହେଇଛି। ଓକେ, ବର୍ତ୍ତମାନ ମୁଁ ଭିତରକୁ ପଳେଇ ଆସିଛି। ଇଏ ହେଉଛି ସେ ରେଷ୍ଟ କରିବା ଗୋଟେ, ଚାରିପଟରେ ଚାରିଟା ଯେଉଁ ଘର ଅଛି ସେ ଘର। ଏପଟରୁ ଦେଖିନିଅନ୍ତୁ ସମ୍ପୂର୍ଣ୍ଣ ଭ୍ୟୁ ଦେଖିନିଅନ୍ତୁ, ମସ୍ତ ଲାଗୁଛି ବୁଲିବା ପାଇଁ।